ତିନିଟା ଲାଇନ୍ କଣ ହେଇଛି?
ଗୋଟେ ଏଇ ଲାଇନଟା ରୁହ।
ସେପଟେ ଗୋଟେ ଲାଇନ୍, ଏଠି ଗୋଟେ ଲାଇନ୍।
ଗୋଟେ ଲାଇନ।
ନିଅନ୍ତୁ।
ଏ ଛୋଟ ଛୋଟ ପଡ଼ିଯାଇଛି। ଆଉ ଦୌଡ଼ିକି ଯା ମା, ମା ଦୌଡ଼ିକି ଯା ଲୋ।
ଆରେ ଚାଲୁ।
ସେଇ ଗ୍ୟାପ୍ କରିଦଉଛି। ତା ଜଣେ ଧରେ, ବଡ଼ ପିଲା ଧରି ଦିଅ।
ସବୁଠୁ ଛୋଟିଆ ସେଇ ଗୋଟେ।
ହଁ, ମାରିଦଉଛି ସେଥିପାଇଁ। ବାବା, ହଁ।
କହିଲୁ ଭାରତ ମାତା କି।
ହଁ, ଗୋଟେ ପାଟିରେ।
ରାସ୍ତା ବ୍ରେକ୍ କରିବେ ଗାଡ଼ି ମଟର। ଗାଡ଼ି ସାର୍, ଗାଡ଼ି ଚାଲ ଚାଲ ଚାଲ, ଦେଖ, ଶୀଘ୍ର ଚାଲ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता के, भारत माता के, भारत माता के, महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के, ବନ୍ଧୁ ଦାସ କେ, ବନ୍ଧୁ ଦାସ କେ, ବନ୍ଧୁ ଦାସ କେ। ବନ୍ଦେ, ବନ୍ଦେ, ବନ୍ଦେ। ଇନକଲାବ, ଇନକଲାବ, ଇନକଲାବ।
बाएं घूमेंगे, बाएं मोड़। पीछे लड़ेंगे, पीछे मोड़। बाएं घूमेंगे, बाएं मोड़। कदम शुरू करेंगे, शुरू कर।
ସମ୍ମୁଖୀନ ହୋଇ ଆଜି ଯେଉଁ ସ୍ୱାଧୀନତାର ସ୍ୱାଦ ଭାରତବାସୀକୁ ଦେଇଥିଲେ, ତାଙ୍କର ତୁଳନା ନାହିଁ। ସବୁଦିନ ଆଜି ଦିନକୁ ଆମେ ତାକୁ ମନେ ରଖିବା ପାଇଁ ଏ ଦିବସକୁ ପାଳନ କରାହେଉଛି। ସମସ୍ତ ଚାଷୀ ଭାଇ, ସୈନିକମାନେ ଅନ୍ୟମାନଙ୍କୁ ସମ୍ମାନ ସ୍ୱରୂପ ଏବଂ ପୂର୍ବ।
ଫଳରେ କି ସ୍କୁଲ କଲେଜରୁ ଆରମ୍ଭ କରି ଆମେ ଆଜି ପାଳନ କରୁଛେ। ବହୁତ ଖୁସିର ଦିନ। ସବୁ ଛୋଟ ଛୋଟ ପିଲା ଆସି ଏଠି ଆମ ମଣ୍ଡପରେ।
କରନ୍ତୁ। ଏବଂ ମୁଁ ଆମ ଶିଶୁ ମନ୍ଦିରର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅଶୋକ ସାର୍ଙ୍କୁ ଅନୁରୋଧ କରୁଛି, ତାଙ୍କୁ ସାହାଯ୍ୟ କରନ୍ତୁ।
Scout guide claps go. जातीय संगीत शुरू करेंगे, शुरू कर।
भारत माता की, भारत माता की, महात्मा गांधी के, महात्मा गांधी के, महात्मा गांधी के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के। हाँ।
ତାଳି ମାର, ତାଳି ମାର, ତାଳି ମାର।
ନମସ୍କାର ଶ୍ରଦ୍ଧେୟ ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଅତିଥିଗଣ ଏବଂ ମୋର ସମ୍ମାନନୀୟ ଶିକ୍ଷକ ଶିକ୍ଷିକାମାନେ। ଆଜି ଅଦ୍ୟ ଏଥିପାଇଁ ବ୍ରହ୍ମା ତାଙ୍କ ଦୁଃଖ ବୁଝିବା ପାଇଁ ସ୍ୱୟଂ ମହେଶ୍ୱରକୁ ପ୍ରାର୍ଥନା କରିଥିଲେ, ସ୍ୱୟଂ ମହେଶ୍ୱରଙ୍କୁ ଜଣାଇଥିଲେ ଏବଂ ମହେଶ୍ୱର ଏବଂ ବ୍ରହ୍ମା ଯାଇକି ଯେତେବେଳେ ପ୍ରଭୁ ନାରାୟଣଙ୍କ ପାଖରେ ଉପସ୍ଥିତ ହୁଅନ୍ତି, ସେତେବେଳେ ନାରାୟଣ, ସ୍ୱୟଂ ନାରାୟଣ ପ୍ରଭୁ କହିଲେ କି ଯେହେତୁ ଧରା ପୃଷ୍ଠରେ ପାପର ଭାର ଅଧିକା ହେଇଯାଇଛି, ତ ନିହାତି ଭାବରେ ଏ ଧରିତ୍ରୀ ମାର ପାପର ଭାର କମିବ ଏବଂ ମୁଁ ଧରାପୃଷ୍ଠରେ ଜନ୍ମଗ୍ରହଣ ପାଇଁ ଆପଣଙ୍କ ପାଖରେ ଦେବି, ଆପଣ ମାରିପାରିବେ। ପରେ ପରେ କ'ଣ ହୋଇଥାଏ ନା, ଗୋଟେ ପରେ ଗୋଟେ ଯେତେବେଳେ ସବୁ ପିଲାକୁ କଂସରାଜ ମାରୁଥାନ୍ତି, ଯେତେବେଳେ ଅଷ୍ଟମ ସନ୍ତାନ ହୁଏ, ତାକୁ କଂସରାଜ ସେତେବେଳେ ମାରିପାରିଲେନି। କ'ଣ ଆପଣମାନେ ଭବିଷ୍ୟତରେ ନିଜେ ସୁଖରେ ରହିପାରିବେ ଏବଂ ସ୍ୱଚ୍ଛ ସମୃଦ୍ଧ ରାଷ୍ଟ୍ର ଗ୍ରହଣ ଗଢ଼ି ତୋଳିବାରେ ନିଜକୁ ସାହାଯ୍ୟ, ଦେଶକୁ ସାହାଯ୍ୟ କରିବା ଏବଂ ଗଢ଼ି ତୋଳିବା ମଧ୍ୟ। ମୁଁ ମଧ୍ୟ ମୋ ଭାରତବର୍ଷରେ ଜନ୍ମ ହୋଇ ନିଜକୁ ଗର୍ବ ଅନୁଭବ କରେ, ତ ଆପଣମାନେ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଶ୍ରୀକୃଷ୍ଣ।
ପାଇଥିବ ଏବଂ ସେମାନେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ତ ମୁଁ ଆମର ଅନ୍ୟ ଡକ୍ଟର ରଞ୍ଜନ କୁମାର ଜ୍ୟୋତିଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ପିଲାମାନଙ୍କୁ ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସର ମୂଲ୍ୟ ବିଷୟରେ କିଛି ଅବଗତ କରାନ୍ତୁ।
ପିଲାମାନେ, ମୋ ତରଫରୁ ସମସ୍ତଙ୍କୁ 79ତମ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ। ଦିନଟି ବିରଳତମ କହିଲେ ଅଧିକ ଅତ୍ୟୁକ୍ତି ହେବ ନାହିଁ, କାରଣ ଏକାଥରେ ଜନ୍ମାଷ୍ଟମୀ ଓ ସ୍ୱାଧୀନତା ଦିବସ ପରିବାର ବହୁତ କମ୍। ସନ ମ୍ୟାଡ଼ାମ, ମୋର ଭୂମିଷ୍ଠ ପ୍ରଣାମ। ମୋ ପାଖରେ ବସିଥିବା ସରସ୍ୱତୀ ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ଆଗରେ ଥିବା ପବିତ୍ର ବାବୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ପାଖରେ ବସିଥିବା ମୁଖ୍ୟ ଅତିଥି ମଧ୍ୟ ମୋ ପ୍ରଣାମ ଏବଂ ମୋ ଆଗରେ ଥିବା ସାହିତ୍ୟ ସମସ୍ତ ଗୁରୁମା ଗୁରୁଜୀ ମୋର ମଧ୍ୟ ପ୍ରଣାମ ଏବଂ ମୋ ସମ୍ମୁଖରେ ବସିଥିବା